ସଶକ୍ତ ନ୍ୟୁଜ୍ ବୌଦ୍ଧ ଜିଲ୍ଲା କର୍ମକର୍ତ୍ତାଙ୍କ ମାସିକ ସମୀକ୍ଷା ବୈଠକ। ସଶକ୍ତ ନ୍ୟୁଜ୍ ବୌଦ୍ଧ ଜିଲ୍ଲା କର୍ମକର୍ତ୍ତାଙ୍କ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଜିଲ୍ଲା ସଂଯୋଜକ ଶ୍ରୀ ଭୀମସେନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କଣ୍ଟାମାଳ ସିସି ଅଲେଖ ବେହେରାଙ୍କ ସମେତ ବିସି, ଏସି ମାନେ ଯୋଗଦାନ କରି ଜିଲ୍ଲା ସମ୍ପର୍କରେ ଆଲୋଚନା କରିଥିଲେ। ସାଧାରଣ ଲୋକଙ୍କ ସମସ୍ୟା, କରୋନା ସମୟରେ ସଚେତନତା ବିଷୟରେ ଆଲୋକପାତ କରିଥିଲେ। ସରକାରଙ୍କ କରୋନା ଋଣ ଯୋଜନାରେ ଋଣ ପାଇବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବେ ଏବଂ ଘରୋଇ ଋଣ ପ୍ରଦାନକାରୀ ସଂସ୍ଥାମାନଙ୍କ ଋଣ ପରିଶୋଧ ଏହି କରୋନା ସମୟରେ ସ୍ଥଗିତ ରଖିବା ସଶକ୍ତ ଓଡ଼ିଶା ତରଫରୁ ଆରବିଆଇ ଗଭର୍ଣ୍ଣରଙ୍କୁ ଅବଗତ କରାଯାଇଥିବା ସମ୍ପର୍କରେ ଆଲୋଚନା କରାଯାଇଥିଲା।
କରିଥିଲୁ, ଯେଉଁଟାକି ଆମମାନଙ୍କର ଗହଣରେ ପ୍ରାୟ ତିନିଟି ବ୍ଲକର, ହରଭଙ୍ଗା, ବୌଦ୍ଧ, କଣ୍ଟାମାଲ, ଏଇ ତିନିଟି ବ୍ଲକର ଏସି, ସିସି, ଡିସି ଆମମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ମାସିକ ବୈଠକରେ ଆମେ ସବୁ ଆଲୋଚନା କରିଥିଲୁ। ତ ଆମେ ଆମମାନଙ୍କର ଗହଣରେ ଅଛନ୍ତି ଯିଏ ଆମର କଣ୍ଟାମାଲ ବ୍ଲକର ବା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସିସି ଅଛନ୍ତି, ତାଙ୍କଠୁ ଆଜି ବିଷୟରେ ଜାଣିବା। ଆଜି କ'ଣ ବିଷୟରେ ଆମେମାନେ ଯେଉଁ ଆମମାନଙ୍କର ମାସିକ ବୈଠକ କରୁଛୁ, ଯାହା ସବୁ ବିଷୟରେ ଆଲୋଚନା କରିଥିଲୁ, ତାଙ୍କଠୁ କିଛି ଜାଣିବା। ଆଜ୍ଞା କୁହନ୍ତୁ, ଆଜିର ଯେଉଁ ବିଷୟ ଆମେ ଆଲୋଚନା କରିଥିଲେ, ପିଲାମାନଙ୍କର ଡେଭଲପମେଣ୍ଟ କେମିତି କ'ଣ କାମ କରିବେ, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଆମର ତିନିଟି ବ୍ଲକର, ବୌଦ୍ଧ ଜିଲ୍ଲା ତିନିଟି ବ୍ଲକର ନେଇ ଆମର ସ୍ଥାନୀୟ ସଂଯୋଜକମାନେ ବା ଏସି ପିଲାମାନଙ୍କୁ ନେଇକରି ଗୋଟେ ବୈଠକ କରିଥିଲୁ। ବିସି ସାର୍ ବି ଆମର ଆସିଥିଲେ, ଉପସ୍ଥିତ ଥିଲେ। ଏହି କରୋନା ମହାମାରୀ ସମୟରେ ଲୋକମାନଙ୍କର ସମସ୍ୟା କେମିତି ଦୂର ହେବ, ସରକାରଙ୍କର ସାହାଯ୍ୟ କେମିତି ସେମାନେ ପାଇପାରିବେ, ଏଇ କଥାକୁ ନେଇକରି ବେଶୀ ଆମର ସ୍ଥାନୀୟ ସଂଯୋଜକ ବା ଏସି ପିଲାମାନଙ୍କୁ ସଚେତନ କରିବା ପାଇଁ ଆମର ଡିସି ସାର୍, ମୁଁ ସିସି ଏମିତି ଡାକିକିରି ଆମେ ଆଜି ବୈଠକ କରିଥିଲୁ।
Okay sir, thank. ନମସ୍କାର, ମୁଁ ହେଉଛି ଭୀମସେନ ବେହେରା ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟର ଜିଲ୍ଲା ସଂଯୋଜକ ଭାବରେ କାର୍ଯ୍ୟକାରୀ କରୁଛି ଆଉ।